ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଅଷ୍ଟମ ଶ୍ରେଣୀ ଆମ ଓଡ଼ିଆ ବ୍ୟାକରଣ ବହିର ଚତୁର୍ଥ ଅଧ୍ୟାୟରେ ଥିବା ପଦ ପରିଚୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ 1 ନମ୍ବର ଦେଖ କ'ଣ ଅଛି, ଆସ କଥାବାର୍ତ୍ତା ହେବା। କ ନମ୍ବର, ବାକ୍ୟ କହିଲେ ଆମେ କ'ଣ ବୁଝୁ? ଏହାର ଉତ୍ତର କ'ଣ ହେବ ନା, କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବ ପ୍ରକାଶ କଲେ ତାହା ବାକ୍ୟକୁ ବୁଝାଏ। ଖ ନମ୍ବର ଦେଖ, ପଦର ଲକ୍ଷଣ କ'ଣ? ଏହାର ଉତ୍ତର ହେବ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଗ ନମ୍ବର, ପଦ କେତେ ପ୍ରକାରର ଓ କ'ଣ କ'ଣ? ପଦ 5 ପ୍ରକାରର, ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ଘ ନମ୍ବର, ଅବ୍ୟୟ ପଦ କାହାକୁ କହିବା? ଏହାର ଉତ୍ତର ହେବ, ଯେଉଁ ପଦଗୁଡ଼ିକ ବିଭକ୍ତି, ଲିଙ୍ଗ, ପୁରୁଷ, ବଚନ ଓ କାଳ ଆଦି ଭେଦରେ ଅପରିବର୍ତ୍ତିତ ରହନ୍ତି, ତାହାକୁ ଅବ୍ୟୟ ପଦ କହିବା। ଅ ନମ୍ବର ଦେଖ କ'ଣ ଅଛି, ଦୁଇଟି ସମାପିକା ଓ ଦୁଇଟି ଅସମାପିକା କ୍ରିୟାର ଉଦାହରଣ ଦେଇ ବୁଝାଇଦେବା ଏହା କ'ଣ? ଏହାର ଉତ୍ତର କ'ଣ ଲେଖିବା ନା, ସେମାନେ ସ୍କୁଲକୁ ଗଲେ। ଗଲେ ସମାପିକା କ୍ରିୟା। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବୁଝାପଡ଼େ। ଏଠାରେ ବାକ୍ୟର ସମାପ୍ତି କେଉଁଠି ବୁଝାପଡ଼ୁଛି? ଗଲେ। ତାହେଲେ ତାହାକୁ ସମାପିକା କ୍ରିୟା କୁହାଯାଏ। ଆଉ ଗୋଟେ କ'ଣ ଲେଖିବା ନା, ଗୋପାଳ ହାଟରୁ ଫେରି ଘରକୁ ଯିବ। ଫେରି ଅସମାପିକା କ୍ରିୟା। ଯେଉଁ ପଦ ଦ୍ୱାରା ବାକ୍ୟର ଅସମାପ୍ତି ବୁଝାଯାଏ, ତାହାକୁ ଅସମାପିକା କ୍ରିୟା କୁହାଯାଏ। ତାହେଲେ ଫେରି, ଗୋପାଳ ହାଟରୁ ଫେରି, ଏଇଟା କ'ଣ ସରିଯାଉଛି? ସମାପ୍ତ ହେଉନାହିଁ। ତାହେଲେ ତାକୁ କହିବା ଆମେ ଅସମାପିକା କ୍ରିୟା। 2 ନମ୍ବର ଦେଖ, ଆସ ଉତ୍ତର ଲେଖିବା। କ ନମ୍ବର, ଓଡ଼ିଆରେ କେଉଁ କେଉଁ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ? ଓଡ଼ିଆରେ ମୁଖ୍ୟ ଓ ସାହାଯ୍ୟକାରୀ ଧାତୁକୁ ଯୌଗିକ କ୍ରିୟା ରୂପେ ବ୍ୟବହାର କରାଯାଏ। ଖ ନମ୍ବର, ବିଶେଷଣର ବିଶେଷଣ କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ। ଗ ନମ୍ବର, ଗୁଣବାଚକ ବିଶେଷଣ କାହାକୁ କହନ୍ତି? ଏହାର ଉତ୍ତର ହେବ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଘ ନମ୍ବର, ଗୁରୁତ୍ୱ ଆରୋପକ ସର୍ବନାମ କ'ଣ? ଏହାର ଉତ୍ତର ହେବ, ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାହାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ଓ ନମ୍ବର, ଇ ଓ ଉ ସୂଚକ ଦୁଇଟି କେଉଁ ପ୍ରକାର କ୍ରିୟା ଗଠନରେ ଲାଗିଥାଏ? ଏହାର ଉତ୍ତର ହେବ, କାର୍ଯ୍ୟ ସମ୍ପନ୍ନ ଅର୍ଥରେ ଇ ଓ ଅସମ୍ପନ୍ନ ଅର୍ଥରେ ଉ ସୂଚକ ଲାଗି ସମ୍ପନ୍ନ ସୂଚକ କ୍ରିୟା ଓ ଅସମ୍ପନ୍ନ ସୂଚକ କ୍ରିୟାପଦ ଗଠିତ ହୋଇଥାଏ। 3 ନମ୍ବର ଦେଖ କ'ଣ ଅଛି, ଆସ ଅଲଗା ପଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ'ଣ ଅଛି? ଗାନ, ସୁନା, ବିଦ୍ୟାଳୟ, ବାଘ। ଏଇ ଭିତରୁ ଅଲଗା କେଉଁଟା? ଗାନ ହେଉଛି ଅଲଗା। ଖ ନମ୍ବର ଦେଖ, ତତଲା, ଛିଣ୍ଡା, ଦାଢ଼, ଦୃଢ଼। ଏଇ ଭିତରୁ ଅଲଗା କେଉଁଠି ନା ଦୃଢ଼ ହେଉଛି ଅଲଗା। ଗ ନମ୍ବର ଦେଖ, ଏତେ, ଯେତେ, କେତେ, ସେତେ। ଏ ଭିତରୁ ଅଲଗା କେଉଁଟା ନା ସେତେ ହେଉଛି ଅଲଗା। ଘ ନମ୍ବର, ପୁଞ୍ଜାଏ, ମେଞ୍ଚେ, ପୁଳାଏ, ଥଳେ। ତାହେଲେ ଏ ଭିତରୁ ଅଲଗା କେଉଁଟା ନା ପୁଞ୍ଜାଏ ହେଉଛି ଅଲଗା। ଓ ନମ୍ବର, ଫର ଫର, ଦୁଲଦାଲ, ଠନ ଠନ, ଫସଫସ। ତାହେଲେ ଏ ଭିତରୁ ଅଲଗା କେଉଁଟା ନା ଫସଫସ ହେଉଛି ଅଲଗା। 4 ନମ୍ବର ଦେଖ କ'ଣ ଅଛି, ଆସ ଏବେ ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ନମ୍ବର, ପଦ ଡେସ୍ ଅର୍ଥ ପ୍ରକାଶ କରେ। ପଦ ଭାବାର୍ଥ ଅର୍ଥ ପ୍ରକାଶ କରେ। ଖ ନମ୍ବର ଦେଖ, ଶବ୍ଦର ମୂଳ ରୂପକୁ ଡେସ୍ କୁହାଯାଏ। ଶବ୍ଦର ମୂଳ ରୂପକୁ ପ୍ରାତିପଦିକ କୁହାଯାଏ। ଗ ନମ୍ବର, ବ୍ୟକ୍ତିବାଚକ ବିଶେଷ୍ୟ ଡେସ୍ ସହିତ ସମ୍ପୃକ୍ତ। ବ୍ୟକ୍ତିବାଚକ ବିଶେଷ୍ୟ ନାମବାଚକ ସହିତ ସମ୍ପୃକ୍ତ।
ଘ ନମ୍ବର ଦେଖ କ'ଣ ଅଛି, ତୃତୀୟ ପାଣ୍ଡବ। ଏଠାରେ ତୃତୀୟ ପଦଟି ଡେସ୍ ବିଶେଷଣ।
ଏଠାରେ ତୃତୀୟ ପଦଟି ପୂରଣବାଚକ ବିଶେଷଣ।
ଓ ନମ୍ବର କ'ଣ ଅଛି? ସଂଯୋଜକ ଅବ୍ୟୟ ଭାବରେ ଡେସ୍ ପଦଟି ବ୍ୟବହୃତ ହୁଏ। ସଂଯୋଜକ ଅବ୍ୟୟ ଭାବରେ ପୁଣି ପଦଟି ବ୍ୟବହୃତ ହୁଏ। 6 ନମ୍ବର, ଶବ୍ଦ ଡେସ୍ ଅର୍ଥ ପ୍ରଦାନ କରେ। ଶବ୍ଦ ଭାବାର୍ଥ ଅର୍ଥ ପ୍ରଦାନ କରେ। 5 ନମ୍ବର ଦେଖ କ'ଣ ଅଛି? କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ କ'ଣ ଅଛି? ଫେରନ୍ତା। ଖ ସ୍ତମ୍ଭରେ କ'ଣ ହେବ? କ୍ରିୟାବାଚକ ବିଶେଷଣ। ନିଜେ ଗୁରୁତ୍ୱ ଆରୋପକ ସର୍ବନାମ। ଖେଳାଳି ଜାତିବାଚକ ବିଶେଷ୍ୟ, ବ୍ୟକ୍ତିବାଚକ ସର୍ବନାମ ପୁରୁଷବାଚକ। ସୁନ୍ଦର ବିଧେୟ। 6 ନମ୍ବର ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। କ ନମ୍ବର, ଋଷିକୁଲ୍ୟା ଏକ ନାମବାଚକ ବିଶେଷ୍ୟ ପଦ। ଏ ଉକ୍ତି ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। ଖ ନମ୍ବର, ସଭାରେ କିଏ କହିଲେ? ଏଠାରେ କିଏ ନିର୍ଦ୍ଦେଶବାଚକ ସର୍ବନାମ। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। ଗ ନମ୍ବର, ବିଡ଼ାଏ ଘାସ। ଏଠାରେ ବିଡ଼ାଏ ପୂରଣବାଚକ ବିଶେଷଣ। ଏ ଉକ୍ତିଟି ଭୁଲ ଅଛି, ଆମେ ଛକ ଚିହ୍ନ ଦେବା। ଘ ନମ୍ବର, ପଛେଇବା ଏକ ନାମଧାତୁ କ୍ରିୟାପଦ। ଏ ଉକ୍ତିଟି ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। ଅ ନମ୍ବର, ନହିଲେ ଏକ ବିକଳ୍ପାର୍ଥକ ଅବ୍ୟୟ ପଦ। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି, ଆମେ ଠିକ୍ ଚିହ୍ନ ଦେବା। 7 ନମ୍ବର ଦେଖ, ଠିକ୍ ଉତ୍ତରଟିକୁ ବାଛି ପାଖ କଟରୀରେ ଲେଖ। କ ନମ୍ବର, ନଚେତ୍ ହେଉଛି ଏକ ଡେସ୍। କ'ଣ ଲେଖିବା ଆମେ? କ'ଣ ଅଛି ଉତ୍ତର? ନିର୍ଦ୍ଦେଶାର୍ଥକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ, ବିପାର୍ଥକ ଅବ୍ୟୟ ଆଉ ସମ୍ପତ୍ତି ସୂଚକ ଅବ୍ୟୟ। ତାହେଲେ ଠିକ୍ ଉତ୍ତର ହେବ ବିକଳ୍ପାର୍ଥକ ଅବ୍ୟୟ। ଖ ନମ୍ବର ଦେଖ, ବାପା ମୋତେ ଯେପରି କହିଲେ ମୁଁ ସେପରି କଲି। ଏଠାରେ ଯେପରି ସେପରି କି ପ୍ରକାର ପଦ? କ'ଣ ଅଛି? ସମ୍ବନ୍ଧକାରକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ନିର୍ଣ୍ଣାୟକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ। ତାହେଲେ କେଉଁ ଉତ୍ତରଟି ଠିକ୍ ହେବ ନା ସମ୍ବନ୍ଧକାରକ ସର୍ବନାମ। ଗ ନମ୍ବର ଦେଖ କ'ଣ ଅଛି? ମିଶ୍ର କ୍ରିୟାର ଉଦାହରଣ ହେଉଛି କ'ଣ? ଦେଖାଇଲେ, ଦେଖିଲେ, ଦର୍ଶନ କଲେ, ଦେଖୁଥିଲେ। ଏହିପରି ଆଉ ଦୁଇଟି ମିଶ୍ର କ୍ରିୟା ଲେଖିବା। କ'ଣ କ'ଣ ଲେଖିବା? ରଚନା କଲେ, ଭୋଜନ କଲେ। ଘ ନମ୍ବର, ଭଙ୍ଗା ଘର, ତତଲା ପାଣି ଏଗୁଡ଼ିକ କ'ଣ ଲେଖିବା ନା ଅବସ୍ଥାବାଚକ ବିଶେଷଣର ଉଦାହରଣ, ଗୁଣବାଚକ ବିଶେଷଣର ଉଦାହରଣ, ପୂରଣବାଚକ ବିଶେଷଣର ଉଦାହରଣ, ସଂଖ୍ୟାବାଚକ ବିଶେଷଣର ଉଦାହରଣ। ତାହେଲେ କେଉଁଟା ହେବ ଏହାର ଉତ୍ତର ନା ଅବସ୍ଥାବାଚକ ବିଶେଷଣର ଉଦାହରଣ। ଅ ନମ୍ବର, ଗଲା ରାତିରେ ମୋର ଶୋଇବାଟା ଭଲ ହେଲାନି। ଏଠାରେ ଶୋଇବାଟା ଡେସ୍ ବସ୍ତୁବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ? କ'ଣ ନା ଶୋଇବାଟା, ସେ ଶୋଉଛି ନା, ତେଣୁ କ'ଣ ହେବ ନା କ୍ରିୟାବାଚକ ବିଶେଷ୍ୟ। 8 ନମ୍ବର ଦେଖ କ'ଣ ଅଛି? ଦିଆଯାଇଥିବା ପଦଗୁଡ଼ିକ କି ପ୍ରକାର ପଦ ଚିହ୍ନିବା। କ'ଣ ଅଛି? ଗଛ କ'ଣ ପଦ ନା ବିଶେଷ୍ୟ ପଦ। ଖରେ ଅଛି ଦେଖ ମୈତ୍ରୀ, ଇଏ ମଧ୍ୟ ବିଶେଷ୍ୟ ପଦ। ଗରେ ଅଛି ମେଞ୍ଚାଏ, ଇଏ ହେଉଛି ବିଶେଷଣ ପଦ। ଘରେ ଅଛି ଛାଏଁ, ଇଏ ହେଉଛି କ'ଣ ନା ଅବ୍ୟୟ ପଦ। ରେ ଅଛି କ'ଣ? ଘଡ଼ିଏ, ଇଏ କେଉଁ ପଦ ନା ବିଶେଷଣ ପଦ। ଚରେ ଦେଖ ଅଛି ଏତେକ, ଇଏ କେଉଁ ପଦ ନା ଇଏ ବି ମଧ୍ୟ ବିଶେଷଣ ପଦ। ଛରେ କ'ଣ ଅଛି? ପଢ଼ା, ଇଏ କ'ଣ ନା କ୍ରିୟାବାଚକ ବିଶେଷ୍ୟ ପଦ। ଜରେ ଅଛି ସକାଶେ, ଇଏ ଅବ୍ୟୟ ପଦ। ଝରେ ଏଣୁ ତେଣୁ, ଇଏ ସର୍ବନାମ ପଦ। କବି, କବି କ'ଣ ନା ବିଶେଷ୍ୟ ପଦ। ରାମାୟଣ, ରାମାୟଣ ହେଉଛି ବିଶେଷ୍ୟ ପଦ। ଆଉ କ'ଣ ଅଛି ଦେଖ, ଗଥେ ପାଶ୍ଚାତ୍ୟ କାଳିଦାସ, ଇଏ କେଉଁ ପଦ ନା ଇଏ ମଧ୍ୟ ବିଶେଷ୍ୟ ପଦ। ଡରେ ଅଛି ତାହା, ଏହା କେଉଁ ଧରଣର ସର୍ବନାମ? ଏହା ନିର୍ଦ୍ଦେଶାତ୍ମକ ସର୍ବନାମ। ଧନ୍ୟବାଦ।